ଆଜି ଆମେ କଥା ହେବା ଏକ ବହୁତ ଲୋକପ୍ରିୟ ଓଡ଼ିଆ ଫିଲ୍ମ ଟାଇଟଲ୍ ଟ୍ରାକ୍ ତୁ ମୋ ହିରୋ ବିଷୟରେ। ଏହି ଗୀତଟି କେବଳ ଏକ ସଙ୍ଗୀତ ନୁହେଁ, ଏହା ଏକ ଏମିତି ଫିଲିଂ ଯାହା ଯୁବପିଢ଼ିଙ୍କ ହୃଦୟକୁ ସିଧା ଛୁଇଁଯାଏ। ତୁ ମୋ ହିରୋ ହେଉଛି 2017 ମସିହାରେ ଓଡ଼ିଆ ଫିଲ୍ମ ତୁ ମୋ ହିରୋର ଟାଇଟଲ୍ ସଙ୍ଗ। ଏହି ଗୀତଟିକୁ ଗାଇଛନ୍ତି ଦୁଇ ଜଣ ସୁପରହିଟ୍ ସିଙ୍ଗର ହ୍ୟୁମାନ ସାଗର ଓ ଅସୀମା ପଣ୍ଡା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ, ଯାହାଙ୍କ ମ୍ୟୁଜିକ୍ ସବୁବେଳେ ନୂଆ ଏନର୍ଜି ଆଣିଥାଏ। ମ୍ୟୁଜିକ୍ ଆଣ୍ଡ ଫିଲ୍। ଏହି ଗୀତର ସବୁଠାରୁ ବଡ଼ ଶକ୍ତି ହେଉଛି ଏହାର ଏନର୍ଜେଟିକ୍ ବିଟ୍ ଓ ମଡର୍ଣ୍ଣ ଷ୍ଟାଇଲ କମ୍ପୋଜିସନ। ଗୀତ ଆରମ୍ଭ ହେଉଥିବା ସମୟରେ ହିଁ ଏକ ରୋମାଣ୍ଟିକ୍ ଭାଇବ୍ ଓ ଡ୍ୟାନ୍ସ ଏନର୍ଜି ମିଶିଯାଏ। ଢୋଲ ଓ ଇଲେକ୍ଟ୍ରୋନିକ୍ ମ୍ୟୁଜିକର ମିଶ୍ରଣ ଏହାକୁ ଯୁବପିଢ଼ିଙ୍କ ପାଇଁ ଆଉ ଅଧିକ ଆକର୍ଷଣୀୟ କରିଛି। ଗୀତର ଲିରିକ୍ସ ହେଉଛି ପ୍ରେମ ଓ ଭରସାର ଏକ ସୁନ୍ଦର ମିଶ୍ରଣ। ତୁ ମୋ ହିରୋ କେବଳ ଏକ ଡାଇଲଗ ନୁହେଁ, ଏହା ଏକ ଭାବନା, ଯେଉଁଥିରେ ପ୍ରେମିକା ତାଙ୍କ ପ୍ରେମିକକୁ ତାଙ୍କର ହିରୋ ଭାବେ ଦେଖେ। ଏହି ଗୀତଟିରେ ରୋମାଣ୍ଟିକ୍ ସହିତ ହାଲୁକା ମଜା ଓ ୟଙ୍ଗଫୁଲ ଚାର୍ମ ମଧ୍ୟ ରହିଛି। ହ୍ୟୁମାନ ସାଗର ଭଏସ ଏହି ଗୀତକୁ ଏକ ଷ୍ଟ୍ରଙ୍ଗ ଇମୋସନାଲ ବେସ୍ ଦେଇଛି। ତାଙ୍କର ସିଙ୍ଗିଂରେ ଯେଉଁ ଡିପ୍ ରହିଛି, ତାହା ଗୀତକୁ ମେମୋରେବୁଲ କରିଦେଇଛି। ଅସୀମା ପଣ୍ଡାଙ୍କ ଭଏସ ମଧ୍ୟ ଏହି ସଙ୍ଗକୁ ଫ୍ରେଶନେସ୍ ଓ ସୁଇଟନେସ୍ ଦେଇଛି। ଦୁଇ ଜଣଙ୍କ କେମିଷ୍ଟ୍ରି ଭୋକାଲ ଲେଭେଲକୁ ବହୁତ ଭଲ ଲାଗେ। ଫିଲ୍ମରେ ଜ୍ୟୋତି ରଞ୍ଜନ ନାୟକ ଓ ଝିଲିକ ଭଟ୍ଟାଚାର୍ଯ୍ୟଙ୍କ ଅନ୍ ସ୍କ୍ରିନ୍ କେମିଷ୍ଟ୍ରି ଗୀତକୁ ଆଉ ଅଧିକ ଆକର୍ଷଣୀୟ କରିଛି। Colourful location, romantic dance step ଓ ୟଙ୍ଗଫୁଲ ପ୍ରେଜେଣ୍ଟେସନ ଏହି ସଙ୍ଗକୁ ଏକ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ପ୍ୟାକେଜ କରିଦେଇଛି। ରିଲିଜ ପରେ ଏହି ଗୀତ ଯୁବପିଢ଼ିଙ୍କ ମଧ୍ୟରେ ବହୁତ ଭାଇରାଲ ହୋଇଥିଲା। ଡିଜେ ପାର୍ଟି, କଲେଜ ଫଙ୍କସନ ଓ ସୋସିଆଲ ମିଡିଆରେ ରିଲ୍ସରେ ଏହା ବହୁତ ବ୍ୟବହୃତ ହୋଇଛି। ମୋ ମତରେ ତୁ ମୋ ହିରୋ ହେଉଛି ଏକ କମ୍ପ୍ଲିଟ୍ ରୋମାଣ୍ଟିକ୍ ଏନର୍ଜେଟିକ୍ ଓଡ଼ିଆ ସଙ୍ଗ, ଯାହା ଆଜି ମଧ୍ୟ ଫ୍ରେଶ୍ ଲାଗେ। ଯଦି ଆପଣ ରୋମାଣ୍ଟିକ୍ ଓ ଡ୍ୟାନ୍ସ ଷ୍ଟାଇଲ ଓଡ଼ିଆ ସଙ୍ଗ ପସନ୍ଦ କରନ୍ତି, ତେବେ ଏହି ଗୀତ ନିଶ୍ଚୟ ଆପଣଙ୍କ ପ୍ଲେଲିଷ୍ଟରେ ରହିବା ଉଚିତ।